ପୁଣି ସାମ୍ନାକୁ ଆସିଲା ଉପାନ୍ତ ଇଲାକାର ବିକାଶର ଆଉ ଏକ ନଗ୍ନଚିତ୍ର। ଦୀର୍ଘ ୩ ମାସ ଧରି ନଳକୂପ ମରାମତି ନ ହେବାରୁ ଶେଷରେ ରାଜରାସ୍ତାକୁ ଓଲ୍ହାଇଛନ୍ତି ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଚୌଦିଆ ପଂଚାୟତରେ। ସୂଚନାଯୋଗ୍ୟ, ଚୌଦିଆ ଗ୍ରାମର ମାଝୀ ସାହିରେ ଥିବା ନଳକୂପ ଉପରେ ୭୦ରୁ ଉର୍ଦ୍ଧ ପରିବାର ନିର୍ଭର କରୁଥିଲେ। କିନ୍ତୁ ଉକ୍ତ ନଳକୂପଟି ରାସ୍ତା ମଝିରେ ଥିବାରୁ ସେହି ସ୍ଥାନରୁ ଉଠାଇ ଅନ୍ୟତ୍ର ନୂତନ ନଳକୂପ କରିବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ ୩ ମାସ ବିତିଯାଇଥିଲେ ମଧ୍ୟ କାମଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯାହାକୁ ନେଇ ଦୀର୍ଘ ଦିନ ଧରି ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଉକ୍ତ କାର୍ଯ୍ୟକୁ ହାତକୁ ନେଇଥିବା ଠିକାଦାର ମନମାନି କରୁଥିବା ଅଭିଯୋଗ ହୋଇଛି। ତେବେ ଠିକାଦାର ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀ ଦୀର୍ଘ ସମୟ ଧରି ରାସ୍ତାରୋକ କରିବା ସହ ହୋହାଲ୍ଲା ମଧ୍ୟ କରିଥିଲେ। ୨ ଦିନ ମଧ୍ୟରେ ଉକ୍ତ ନଳକୂପ ମରାମତି କରିବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ।
କ'ଣ କ'ଣ ସମସ୍ୟା ହେଇଛି?
ସରସ୍ୱତୀ ମାଝୀ। ଟ୍ୟୁବୱେଲ ସମସ୍ୟା ହେଇଛି, ଟ୍ୟୁବୱେଲ ସମସ୍ୟା ହେଇଛି। ଇଏ ଯୋଉ ଟ୍ୟୁବୱେଲ ସରପଞ୍ଚ ବସେଇଛି, ଏ ଟ୍ୟୁବୱେଲ ଏଠି ବସିନେ ଆମେ ବେଶୀ ଦିନ ପାଣି ଖାଇପାରିବୁନି। ଗାଁ ଗହଳିର ଯୋଉ ଟ୍ୟୁବୱେଲ ବସୁଛି, ସେଇ ଟ୍ୟୁବୱେଲ ବସଉ। ଟ୍ୟୁବୱେଲ ହେଇ ଭାଙ୍ଗି ଦେଇକି ଯାଇଛି, 3 ମାସ ହେଲାଣି। ଆମେ ପାଣି ପାଇବା ଯୋଗୁରୁ ସେଠିକି ଗଲା କ୍ଷଣି ସେ ଝଗଡ଼ା କରୁଛନ୍ତି, ତମେ ଏଠିକି ଆସ ନା ପାଣି ପାଇଁ।
40 ଘର ହେବେ।
40 ଘର।
ଆମର ଦାବି ହଉଛି ଏ ଟ୍ୟୁବୱେଲ ଉଠିବ, ଆମର ଯୋଉ ଟ୍ୟୁବୱେଲ ଥିଲା ସେଇ ଟ୍ୟୁବୱେଲ ବସିବ। କିନ୍ତୁ ଯେତେ ଶୀଘ୍ର ବାଗା ହବ।
ଗାଁ ଗହଳିର ଯୋଉ ଟ୍ୟୁବୱେଲ ବସୁଛି, ସେଇ ଟ୍ୟୁବୱେଲ ବସୁଛି।
ଯୋଉ ଟ୍ୟୁବୱେଲ ଆମର ଥିଲା ସେଇ ଟ୍ୟୁବୱେଲ ବସିବ, କିନ୍ତୁ ଭଲ ଭାବେ ଯେତେ ଶୀଘ୍ର କାମ ହବ।
70 ଘର ଆମେ ସେତ ହଇରାଣ ହଉଛୁ।
3 ମାସ ହେଲା ଆମେ ହଇରାଣ ହଉଛୁ ପାଣି ନେବା ପାଇଁ। ଆମେ ଏଠି 25-30 ଘର ଆମେ ହଇରାଣ ହଉଛୁ, ଏଠି ବହୁତ ଦୂରରୁ ଆମେ ଆସୁଛୁ। ଏଠି ତ ଯେତିକି ଘର 30-40 ଘର ଅଛନ୍ତି, ଆମେ ଆସୁଛୁ ସେପଟୁ 30 ଘର, ଏଠି 60-70 ଘର ଆମେ ପାଣି ପାଇଁ ପିଇବା ପାଉନୁ। ଏଠି କିଏ ହଇରାଣ?
ଇଏ ଖରାଦିନ ତ ପାଣି ପାଉନୁ।
ସରପଞ୍ଚ ବି ଶୁଣୁନି। ସରପଞ୍ଚକୁ କୁହାଯାଇଛି, ସରପଞ୍ଚ ପର୍ଯ୍ୟନ୍ତ ଆମ କଥା ଶୁଣୁନି। କ'ଣ ପାଇଁ ଟ୍ୟୁବୱେଲ ଏଠି ଦେଶ 2 ଥର ଭାଙ୍ଗିଲା ପରେ ଗାଡ଼ି କହିଲେ ଆମେ ବାଗେଇ ଦେମୁ, ମାସେ ଲାଗିବ, 15 ଦିନ ଲାଗିବ। 15 ଦିନ ପରେ ବି ସେ ଗାଡ଼ି ଗଲା କି ଭାଙ୍ଗି ଗଲା, ବାଗା ହେଲାନି। ବର୍ତ୍ତମାନ ଇଏ ଟ୍ୟୁବୱେଲ କହିଲେ ଆମେ ସେଲୋ ଟ୍ୟାପ୍ ପକେଇ ବାଗେଇ ଦେମୁ, ବାଗାବା ସିଏ ବି ବନ୍ଦ ହେଇ ପଡ଼ିଛି, ତାକୁ ବି ବାଗଉନାହାନ୍ତି। ଆଜି ଆସି ଆମେ ରୋଡ଼ ଯେତେବେଳେ ଅଟକେଇଲୁ, ଆସି ସରପଞ୍ଚ କହୁଛି ଆମେ କାଲି ଯିମୁ, ଆଜି ଆମେ କ'ଣ ପାଣି ଚଳିବୁ କେମିତି? ଆମେ ଏଠି 60-70 ଘର ପାଣି ନେବୁ କେମିତି?
ବର୍ତ୍ତମାନ ଦାବି କ'ଣ ରଖିବେ?
ବର୍ତ୍ତମାନ ଦାବି ଆମର ଟ୍ୟୁବୱେଲ ଏଠି ବସାନ୍ତୁ, ସେଠି ଗୋଟେ ଟ୍ୟୁବୱେଲ ବସିବ।
ଚାନ୍ଦବାଲିରୁ ଅଭୟ ଦାସ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ସେଠି 15-30 ଘର ହେଲେଣି, ସେଠି ଗୋଟେ ଟ୍ୟୁବୱେଲ ନାହିଁ, ଏଠି ବି ଟ୍ୟୁବୱେଲ ନାହିଁ। ଏଠି ଯୋଉ ପାଇଁ ପାଣି, ଯୋଉ ପାଣିର ଆମର ପ୍ରୋବ୍ଲେମ ରହିଛି, ସେ ପାଣିର ପ୍ରୋବ୍ଲେମ ଆମେ ସଲ୍ଭ କରୁ।